ଗତବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ କରି ପ୍ରାୟ ବର୍ଷ ତମାମ ଲଦ୍ଦାଖ ସୀମାରେ ଚୀନୀ ସୈନିକ ଏବଂ ଭାରତୀୟ ସୈନିକମାନଙ୍କ ମଧ୍ୟରେ ଆମ୍ନାସାମ୍ନା ଯେଉଁଭଳି ବିବାଦ ଏବଂ ଗମ୍ଭୀର ପରିସ୍ଥିତି ଚାଲିଥିଲା, ଏକଥା ଆମେ ସମସ୍ତେ ଜାଣି। ବିଗତ ବର୍ଷଗୁଡ଼ିକରେ ଚୀନ ଯେଉଁଭଳି ଭାବରେ ଅତର୍କିତ ଅନୁପ୍ରବେଶ କରୁଥିଲା, ଆପାତତଃ ଗଲା ବର୍ଷ ଏଭଳି ଏକ ସୁଯୋଗ ଚୀନୀ ପ୍ରଶାସନକୁ ମିଳିନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ଭାରତର ସୀମାକୁ ଅତିକ୍ରମ କରି ଅନୁପ୍ରବେଶ କରିବାର ଅଭ୍ୟାସକୁ ଏଥର ଭାରତୀୟ ସେନାମାନେ ବ୍ୟାକଫୁଟକୁ ଠେଲି ଦେଇଛନ୍ତି ଚୀନୀ ସୈନିକମାନେ। ଆସାମର ନାକୁଲା ସେକ୍ଟର ହେଉ, ଅରୁଣାଚଳ ପ୍ରଦେଶ ହେଉ ଅଥବା ଲଦ୍ଦାଖ ସୀମା ହେଉ, ଯେଉଁଠି ଯେମିତି ଚୀନୀ ସୈନିକ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଛନ୍ତି, ଭାରତୀୟ ଯବାନମାନେ ତାଙ୍କୁ ଧକ୍କା ମାରି ସେପଟକୁ ଠେଲିବା ପାଇଁ ପ୍ରୟାସ କରିଛନ୍ତି। ଅନେକ କିଛି ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ବିସ୍ତାର କରିବା, ଲଗାତାର ଲଦ୍ଦାଖ ଅଞ୍ଚଳରେ ଅନେକ ପୋଷ୍ଟଗୁଡ଼ିକୁ ଘେରି ରଖିବା ଏବଂ ଲଗାତାର ଭାବରେ ପେଙ୍ଗଙ୍ଗ ସୋକୁ ଅକ୍ତିଆର କରିବାର ପ୍ରଚେଷ୍ଟା ଏବେ ଆପାତତଃ ଫେଲ୍ ମାରିଛି ଡ୍ରାଗନ ସୈନିକମାନଙ୍କର। ଏ ଦିଗରେ ଜିନପିଙ୍ଗ ଯେମିତି ବି ସୈନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ନା ତ ତାଙ୍କୁ ମିଳୁଛି ସଫଳତା, ନା ତ ଆଗ ଭଳି ମିଳୁଛି କୌଣସି ପ୍ରକାରର ସୁଯୋଗ। ଆପାତତଃ ଏହି କଥାକୁ ଲକ୍ଷ୍ୟ କରି ଭାରତ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ଗମନାଗମନ ବ୍ୟବସ୍ଥା କରାଯାଇ ଅତିରିକ୍ତ ସୈନ୍ୟ ମୁତୟନ କରାଯାଉ। ଯେତେ ପାରୁ ପର୍ଯ୍ୟନ୍ତ ପ୍ରତିରକ୍ଷା ବିଭାଗକୁ ସଜାଗ କରିବା ପାଇଁ ମିସାଇଲ ପରୀକ୍ଷଣ କରାଯାଉଛି। ଦେଶ ବିଦେଶରୁ ନୂଆ ନୂଆ ଟେକ୍ନୋଲୋଜିରେ ଥିବା ହତିଆର, ଫାଇଟର ଜେଟ୍ର ବ୍ୟବହାର ପାଇଁ ଏବେ ଭାରତ ସରକାର ନିୟମିତ ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପ୍ରୟାସ ହିଁ ଏବେ ଚୀନର ନିଦ ଉଡ଼େଇ ଦେଇଛି। କିନ୍ତୁ ସବୁଠୁ ବଡ଼ କଥା, ଏକ ସିକ୍ରେଟ ଘଟଣାକୁ ଏପର୍ଯ୍ୟନ୍ତ ଚୀନ ହଜମ କରିପାରୁନାହିଁ କି ବୁଝିପାରୁନାହିଁ। ଅଗଷ୍ଟ 30 ତାରିଖ ରାତିରେ ଦକ୍ଷିଣ ପ୍ରାନ୍ତରରେ ଚୀନୀ ସୈନିକମାନଙ୍କର ଅତର୍କିତ ଆକ୍ରମଣକୁ ସାମ୍ନା କରିବା ପାଇଁ ଭାରତର ଏକ ସ୍ପେଶାଲ ଫୋର୍ସ ୟୁନିଟ୍ ମୁତୟନ ରହିଥିଲେ ଏବଂ ଏମାନେ ଚୀନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଏବଂ ଏହାକୁ ପଣ୍ଡ କରିଦେଇଥିବା ବେଳେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ କମାଣ୍ଡରଙ୍କର ମୃତ୍ୟୁ ଘଟିଥିଲା। ସସମ୍ମାନେ ତାଙ୍କୁ ବିଦାୟ ଦିଆଯାଇଥିବା, ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ଏହି ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା ଚୀନୀ ପ୍ରଶାସନ ବା ଚୀନୀ ମିଡ଼ିଆରେ। ଏମାନଙ୍କର କହିବା କଥା ହେଲା ଯେ ଏଭଳି ଏକ ତିବ୍ବତୀୟନ କମାଣ୍ଡରଙ୍କ ସହ ଭାରତୀୟ ସେନାର କ'ଣ ସମ୍ପର୍କ ରହିଛି? ଏଇଠୁ ଯେତେବେଳେ ଜଣାପଡ଼ିଲା କି ଭାରତର ଏକ ସିକ୍ରେଟ ଫୋର୍ସ କାମ କରୁଛି ଲଦ୍ଦାଖ ସୀମାରେ, ଯିଏକି ଏପର୍ଯ୍ୟନ୍ତ ଡ୍ରାଗନ ସୈନିକମାନଙ୍କୁ ପଛକୁ ହଟିବା ପାଇଁ ବାଧ୍ୟ କରୁଛି, ସିଏ ଆଉ କିଏ ନୁହଁ, ସ୍ପେଶିଆଲ ଫ୍ରଣ୍ଟିୟର ଫୋର୍ସ। ଏମାନେ ଯୁଦ୍ଧ କଳାରେ ମାହିର, ମାଉଣ୍ଟେନିଂ ୱାରଫେୟାରରେ ଏବଂ ପାର୍ବତ୍ୟ ଅଞ୍ଚଳରେ ଘନଘୋଟ ଜଙ୍ଗଲ ଭିତରେ ଏମାନେ କେମିତି ଯୁଦ୍ଧ କରିବାକୁ ହୁଏ, ପ୍ରାୟ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ସହ ଏମାନେ ଅତ୍ୟନ୍ତ ଚତୁରତାର ସହ ଯୁଦ୍ଧ କରିବାରେ ମାହିର ବୋଲି ଜଣାପଡ଼ିଛି। ତେବେ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସକୁ ବିଭିନ୍ନ ନାମକରଣ କରାଯାଇ ବିଭିନ୍ନ ସମୟରେ ବିଭିନ୍ନ ଯୁଦ୍ଧରେ ବିଭିନ୍ନ ଅପରେସନରେ ବ୍ୟବହାର କରାଯାଉଥିବା ମଧ୍ୟ ନଜରକୁ ଆସିଛି। ପ୍ରକୃତରେ ତିବ୍ବତର ଶରଣାର୍ଥୀମାନଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇ ଏମାନଙ୍କୁ ସେନାରେ ସାମିଲ କରାଯାଇଥିବା କଥା ମଧ୍ୟ ଉଠୁଛି। 1990 ଦଶକରେ ଏମାନେ ଯେତେବେଳେ କାଶ୍ମୀରର ବ୍ୟାପକ ଭୟଙ୍କର ଘନଘଟା ମଧ୍ୟରେ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ଏମାନଙ୍କୁ 22 SF frontier force ବୋଲି ମଧ୍ୟ କୁହାଯାଉଥିଲା। ଅନେକ ଗୁଡ଼ିଏ ଅପରେସନକୁ ଶତ୍ରୁପକ୍ଷର ଅତି ଚତୁରତାର ସହ ଶତ୍ରୁପକ୍ଷର ଅନେକ ଗୁଡ଼ିଏ ଅପରେସନକୁ ବିଫଳ କରିଦେବାରେ ଏମାନେ ହୋଇଥିଲେ ମାହିର। ତେବେ ସବୁଠୁ ବଡ଼ କଥା, ଏଭଳି ଏକ ୟୁନିଟ୍, ଏଭଳି ଏକ ଫୋର୍ସ ସମ୍ବନ୍ଧରେ ଅତି କମ୍ ସଂଖ୍ୟକ ସୂଚନା ରହିଥିଲା। ଏପରିକି ଭାରତୀୟ ସେନାମାନଙ୍କ ମଧ୍ୟରୁ ଅଧିକାଂଶ ସମୟରେ ଜଣାପଡ଼ିନଥିଲା କି ପ୍ରକୃତରେ ଏହି ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ କିଏ, କେଉଁଠି ଏହି ସେନା, ଏହି ୟୁନିଟ୍, ଏହି ଗୋଷ୍ଠୀ ଅପରେଟ୍ ହେଉଛନ୍ତି। ସବୁଠୁ ବଡ଼ କଥା, ଏହାର ଇତିହାସ ମଧ୍ୟ ପୁରୁଣା। କ୍ରମାଗତ ଭାବରେ ତିବ୍ବତ ଉପରେ ଚୀନର ଆକ୍ରମଣ ଏବଂ ପରେ ପରେ ତିବ୍ବତର ଶରଣାର୍ଥୀମାନଙ୍କର ଦିଶାହୀନକୁ ଦିଶା ଦେବାରେ ଭାରତୀୟ ଆର୍ମି, ଭାରତୀୟ ଯବାନମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମାନଙ୍କୁ ମାଉଣ୍ଟେନିଂ ୱାରଫେୟାର ପାଇଁ ପ୍ରଶିକ୍ଷଣ ଦେଇଥିଲେ ଉଭୟ ଭାରତ ଏବଂ ଆମେରିକା। 1970-72 ବେଳକୁ ଏମାନଙ୍କର ପ୍ରତ୍ୟକ୍ଷ ଯୁଦ୍ଧରେ ଯୋଗଦାନ ହୋଇଥିବା ବେଳେ ପ୍ରକୃତରେ 1962 ମସିହାରେ ଏମାନଙ୍କର ପ୍ରସ୍ତୁତି ବା ନିର୍ମାଣ ଆରମ୍ଭ ହୋଇଥିବାର ସୂଚନା ମିଳେ। 1999ରେ କାର୍ଗିଲ ଯୁଦ୍ଧରେ ମଧ୍ୟ ଏମାନେ ନିଜର ବୀରତ୍ୱ ଓ ପରାକାଷ୍ଠା ଦେଖାଇଥିଲେ। ତେବେ ସବୁଠୁ ବଡ଼ କଥା, 1984ରେ ମେଘଦୂତ ଅପରେସନ ନେଇ ଗ୍ଲାସିୟର ଚୀନ ସିଆଚିନ୍ ଗ୍ଲାସିୟରକୁ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଏମାନଙ୍କୁ ମୁତୟନ କରାଯାଇଥିଲା। ଏମିତି ଭାରତର ବିଭିନ୍ନ ଅପରେସନରେ ବିଭିନ୍ନ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ଏମାନଙ୍କୁ ବ୍ୟବହାର କରାଯାଉଥିଲେ ମଧ୍ୟ କେହି ଏମାନଙ୍କ ବିଷୟରେ ସବିଶେଷ ସୂଚନା ପାଇନାହାନ୍ତି।
ଏବେ ଲଦାଖ ସୀମାରେ ଏମାନଙ୍କର ଯେଉଁ ଗୁରୁତର ଅଂଶ ବିଶେଷ ରହିଛି ଏବଂ ଏମାନଙ୍କର ଯେଉଁ ଗୁରୁତର କାର୍ଯ୍ୟକଳାପ ରହିଛି, ଏମାନଙ୍କର କାର୍ଯ୍ୟାନୁଷ୍ଠାନ ରହିଛି, ଏମାନଙ୍କର ଦମ୍ଭ ରହିଛି ଏବଂ ଅତି ଚତୁରତା ଏବଂ ବୁଦ୍ଧିମତାର ସହ ଏମାନେ ଯେମିତି ଲଦାଖରେ କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଚୀନକୁ ଚକିତ କରିଛି। ତେବେ ସବୁଠୁ ବଡ଼ କଥା, ଚୀନ ଗଣମାଧ୍ୟମ ଏବେ ନିର୍ବାଚିତ ସରକାରଙ୍କର କୌଣସି ସମ୍ପର୍କ ନଥିବା ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ କରୁଥିଲେ ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଥିବାର ଜଣାପଡ଼ିଛି। କିନ୍ତୁ ଭିତରେ ଭିତରେ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସର ଯେଉଁ କାର୍ଯ୍ୟକଳାପ, ଏହାକୁ ନେଇ ଏକ ବିରାଟ ଗବେଷଣା ଚୀନ ଚଳେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଫୋର୍ସ ସୀମାରେ ଭାରତୀୟମାନଙ୍କର ଯେଉଁ ପ୍ରତୀକ, ଯେଉଁ ଗର୍ବ ରହିଛି, ଏହାକୁ ଏଯାବତ୍ ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଥିବା ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।